Hello friends, welcome back. ମୁଁ ଉପେନ୍ଦ୍ର ବେହେରା ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ଯେଉଁଭଳି ଭାବରେ ୟୁଜି ପିଜି ପିଲାମାନଙ୍କର ବହୁତ ଡାଉଟ୍ସ ଥିଲା ଯେ ଆଜି ଶନିବାର, ସାଟରଡେ, 12 ତାରିଖକୁ ଆଜି ଗୋଟେ ବହୁତ ହି ବଡ଼ ଆପଣମାନଙ୍କର ମିଟିଂ ହେବାକୁ ଯାଉଥିଲା, ଯେଉଁ ଭାଇସ୍ ଚାନ୍ସେଲର ମାନେ ସମସ୍ତେ ଉପସ୍ଥିତ ସେଇଠି ଥିବେ ବୋଲି କହୁଥିଲେ। ତ ଆପଣମାନଙ୍କୁ ମୁଁ ଗୋଟେ କଥା କହି ରଖେ, ସେଇଠି ଗୋଟେ ବହୁତ ବଡ଼ ଡିସିସନ୍ ନିଆଗଲା, ଯେଉଁଠିକି ସେଠି କହିଲେ ସମସ୍ତେ ଭାଇସ୍ ଚାନ୍ସେଲର ମାନେ କହିଲେ ଯେ ଆସନ୍ତା 18 ତାରିଖକୁ ସେମାନଙ୍କୁ ସମୟ ଟିକେ ଦିଆଯିବା ଦରକାର, କାରଣ ସେମାନେ ସମସ୍ତ ଯେଉଁ ଡିଗ୍ରୀ କଲେଜ ମାନ ରହିଛି, ସେମାନେ ସମସ୍ତେ ତାଙ୍କର ପର୍ଯ୍ୟାଲୋଚନା କରିକି ଆସନ୍ତା 18 ତାରିଖକୁ ସେମାନେ ଆଉ ଗୋଟେ କନଫରେନ୍ସ ବସେଇବେ, ଆଉ ଗୋଟେ ମିଟିଂ ଅନୁଷ୍ଠିତ ହେବ। ସେଇଠି ସେମାନଙ୍କର ଯାହା ବି ଡିସିସନ୍ ହେବ, ସେମାନେ ସମସ୍ତେ ସେଇଠି କହିବେ ବୋଲି କହିଲେ। କିନ୍ତୁ ଆଉ ଗୋଟେ ବଡ଼ ନିଷ୍ପତ୍ତିକୁ ଯଦି ଆମେ ଦେଖିବା, ତାହେଲେ ଡକ୍ଟର ଅରୁଣ କୁମାର ସାହୁ, ଯିଏ ଆମର ଶିକ୍ଷାମନ୍ତ୍ରୀ, ଉଚ୍ଚ ଶିକ୍ଷାମନ୍ତ୍ରୀ ଅଛନ୍ତି, ସେ କହିଲେ, ସ୍ପଷ୍ଟ ଭାବରେ ସେ କହିଲେ ଯେ କ'ଣ ନା ୟୁଜି ପିଜି ଯେଉଁ ଏକ୍ଜାମ୍ ହେବ, ତା କଣ୍ଡକ୍ଟ ହେବା ପୁରା 90% ସତ କଥା ବୋଲି ସେମାନେ କହିଲେ। ଡକ୍ଟର ଅରୁଣ କୁମାର ସାହୁ ସବୁ ତାଙ୍କର ବକ୍ତବ୍ୟ ସେଠି ପ୍ରକାଶ କଲେ। ତ ଏଥିରୁ ଆମେ କ'ଣ ଜାଣିବା ପିଲାମାନେ, ଯେ ୟୁଜି ପିଜି ପରୀକ୍ଷା ହେବାଟା ପୁରା ସୁନିଶ୍ଚିତ। ଆପଣମାନଙ୍କ ମନରେ ଏବେ ବି ଡାଉଟ୍ସ ଥିବ ଯେ କେମିତି ହେବ, ଆମର କ୍ଲାସ୍ ହେଇନି, କିଛି ପିଲାମାନଙ୍କର ଅନଲାଇନ୍ କ୍ଲାସ୍ ଚାଲିଛି, କିଛି ପିଲାମାନଙ୍କର ଅନଲାଇନ୍ ବି କ୍ଲାସ୍ ଚାଲିନି, ତ କେମିତି ହେବ ପରୀକ୍ଷା? ତ ମୁଁ ଆପଣଙ୍କୁ ପୁନର୍ବାର କହି ରଖେ, ଡକ୍ଟର ଅରୁଣ କୁମାର ସାହୁ ଯାହା ତାଙ୍କର ମତବ୍ୟକ୍ତ କଲେ ଆଜି ଯେ ପରୀକ୍ଷା ୟୁଜି ପିଜି ପିଲାମାନଙ୍କର ହେବାଟା ସୁନିଶ୍ଚିତ। ତ ଯେଉଁ ଆସନ୍ତା 18 ତାରିଖକୁ ଗୋଟେ ଆଉ ଥରେ ମିଟିଂ ବୈଠକ ଅନୁଷ୍ଠିତ ହେବ, ସେଇଠି ସେମାନେ ଯେତେ ସବୁ ଭାଇସ୍ ଚାନ୍ସେଲର ମାନେ ଅଛନ୍ତି, ପ୍ରମୁଖ ଭାଇସ୍ ଚାନ୍ସେଲର ଅଛନ୍ତି, ସେମାନେ ସ୍ପଷ୍ଟ ଭାବରେ ସେମାନେ ତାଙ୍କର ମତବ୍ୟକ୍ତକୁ ସେମାନେ ସେଇଠି ରଖିବେ ଏବଂ ସେମାନେ ଲାଷ୍ଟ ସେଇଟା ହେବ 18 ତାରିଖକୁ ଆପଣମାନଙ୍କର ଫାଇନାଲ୍ ଡିସିସନ୍। ସେମାନେ କହିବେ ଯେ କେମିତି ଭାବରେ ଏକ୍ଜାମକୁ କଣ୍ଡକ୍ଟ କରାହେବ ଆଉ କେମିତି ଭାବରେ କଣ୍ଡକ୍ଟ କରାହେବନି। ପୁନର୍ବାର ଆପଣମାନଙ୍କୁ କହି ରଖେ ଯେ ଡକ୍ଟର ଅରୁଣ କୁମାର ସାହୁ କହିଛନ୍ତି ଯେ ୟୁଜି ପିଜି ପିଲା ହେବା ବା ୟୁଜି ପିଜି ଯେଉଁ ଏକ୍ଜାମ୍ ହେବାଟା ପୁରା ଆପଣମାନଙ୍କର ସୁନିଶ୍ଚିତ ଅଟେ। ତ ସମସ୍ତ ପିଲାମାନଙ୍କୁ ଟିକେ ଇନଫର୍ମ କରିଦିଅନ୍ତୁ ଯେ ୟୁଜି ପିଜି ପିଲାମାନେ ଯେଉଁ ଭାବରେ ଡାଉଟ୍ସରେ ଥିଲେ, ସନ୍ଦେହ ଘରରେ ଘେରି ହେଇଥିଲେ, ତ ସେମାନେ ନିହାତି ଭାବରେ ଏକ୍ଜାମ୍ କଣ୍ଡକ୍ଟ ହେବାଟା ଜରୁରୀ ବୋଲି ଆପଣମାନେ ସେମାନଙ୍କୁ ଟିକେ ଇନଫର୍ମ କରିଦିଅନ୍ତୁ। ତ ଲେଟେଷ୍ଟ ଭିଡ଼ିଓ ଦେଇପାରିଛି ବୋଲି ମୋର ଆଶା ଏବଂ ବିଶ୍ୱାସ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ହୃଦୟରୁ ଗୋଟେ ଲାଇକ୍ କରିଦେବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରିଦେବେ। Thanks for watching ପିଲାମାନେ। ଜୟ ଜଗନ୍ନାଥ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ।